ମୋର ଆଜି ଡେଟ୍ କୋଭିଡ଼-19ରେ ଆଜି ମୋର 84 ଦିନ କ୍ରସ୍ କରିଯାଇଛି। କ୍ରସ୍ କରିଗଲା ପରେ ଆମେ ଆସିଲୁ, ଏଠି ଟୋଟାଲି କେହି ନାହିଁ ବି, ଟିକାକରଣ ହେଇପାରୁନି, କିଛି ନାହିଁ। ବଡ଼ ଦୁଃଖର ବିଷୟ ହେଉଛି ଆମେ ଜାଣିପାରୁନୁ ଯେ କେଉଁ ଡେଟ୍ରେ ଆମେ ଆସିକି ନେଇପାରିବା। ଘଣ୍ଟାଏ ଧରି ବୁଲୁଛୁ ୟା ଭିତରେ।
ମୁଁ ଆସିଛି 10 କିଲୋମିଟର, ମୋର ଘର 10 କିଲୋମିଟର, ଏଠୁ 10 କିଲୋମିଟର ଦୂର। ମୋର ବି 84 ଦିନ କ୍ରସ୍ କରିବାଣି। ମୋର ମେସେଜ୍ ବି ଆସିଲାଣି ମୋବାଇଲ କି, କିନ୍ତୁ ମେସେଜ୍ ଆସୁଛି ଯେ କିନ୍ତୁ ଆମେ ଜାଣିପାରୁନୁ ଏତିକି ଯେ କେଉଁ ସେଣ୍ଟରରେ ଆମର ଦିଆଯିବ, କ'ଣ କରାଯିବ, କେତେବେଳେ ଦିଆଯିବ, ଆଉ ଭ୍ୟାକ୍ସିନ୍ ଅଛି କି ନ ଅଛି, ମିଳୁଛି କି ନ ମିଳୁଛି, ଆମେ ସେସବୁ ବିଷୟରେ କନଫର୍ମ ହେଇପାରୁନି। ଯାଇକି 10 କିଲୋମିଟର ଦୂରରେ ଆସି ଏଠି ପହଞ୍ଚି ଦେଖିଲି ବନ୍ଦ ଅଛି ଏବଂ ଏଠି ଜଣେ ବ୍ୟକ୍ତିଙ୍କୁ ପଚାରିଲି, ସେ କହିଲେ ନା ଏବେ ଭ୍ୟାକ୍ସିନ୍ ନାହିଁ, ଭ୍ୟାକ୍ସିନ୍ ଆସିଲେ ଦିଆଯିବ। ପୁଣି କହୁଛନ୍ତି ଯେ ଭ୍ୟାକ୍ସିନ୍ ଏଠି ଗୋଟେ ଇଏ ସକାଳୁ 8ରୁ ମାନେ 10ଟା ବେଳକୁ ସରିଯାଉଛି। ତେଣୁ ମୁଁ ତାଙ୍କୁ ପଚାରିଲି ଦୂର ଦୂର ଯେଉଁମାନେ ଆସୁଛନ୍ତି ସେମାନେ କେମିତି ପାଇବେ? ତେଣୁ 10ଟା ପରେ ଯଦି ଭ୍ୟାକ୍ସିନ୍ ସରିଯାଉଛି, 300ରୁ 400 ଭ୍ୟାକ୍ସିନ୍ ଆସୁଛି, ଆଉ ଅଧିକା ଆସୁନାହିଁ କହୁଛନ୍ତି।